ଭାଇ, ଏବେ ଯୋଉ ଦଶମ ରେଜଲ୍ଟ ବାହାରିଲା, ଯୋଉ ପ୍ରାଇଭେଟ ପିଲା ଗଭର୍ଣ୍ଣମେଣ୍ଟ ପିଲାକୁ ଗଧ କହୁଛନ୍ତି, ସେଇ ବିଷୟରେ କିଛି କହିବେ କି?
ହଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କ'ଣ ଶୁଣିବାକୁ ପାଇଲି ଆମକୁ ଗଧ କହୁଛନ୍ତି?
रुको जरा, सबर करो।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦବୁ। Government power, government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
Hey, y'all, come look at this.
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି।
ତମ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଉଠି?
ତୋ ପେଉଲାରେ। ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିବାକୁ ପାଇଲି ଆମକୁ ଗଧ କହୁଛନ୍ତି?
ହଁ ଯେ, ତୁମ ସ୍କୁଲଟା ନାଁ କଣ?
ସ୍କୁଲଟା ଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ରୁହ ରୁହ।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ।
ପିଲାନି।
ଆମେ ବି ରାଲି କରିବୁ।
ଏ ଯୋଗ୍ୟ ହେଇଗଲେ ଛାତି ହାତ ବାଡ଼ାନି।
ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦବୁ। Government power, government power.
ଆସନ୍ତୁ ଦେଖିବା ପୁରୀ ଗଭର୍ଣ୍ଣମେଣ୍ଟ ପାୱାର।
ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହେଲା, ଆମ ପୁରୀ ଗଭର୍ଣ୍ଣମେଣ୍ଟ, ସାରା ଇଣ୍ଡିଆ ବନ୍ଦ କରିଦେବୁ। Government power.
रुको जरा, सबर करो।
ଆଜ୍ଞା ନବୀନ ବାବୁ ମସୁରୀ ଦେଇଥିଲେ ଟାଙ୍ଗିକି ଶୋଇବାକୁ ମଶାରୁ ରକ୍ଷା ପାଇବା ପାଇଁ। ଆସନ୍ତୁ ଦେଖିବା ଆମ ଲୋକମାନେ ମସୁରୀକୁ କେମିତି ବ୍ୟବହାର କରୁଛନ୍ତି।
Hare Krishna, Hare Krishna.
ଏ ଆଖି କଣ ନ ଦେଖିଲା? ସରକାର ଦେଇଥିଲେ ମଶାରୁ ରକ୍ଷା ପାଇବା ପାଇଁ, ଏମାନେ କଣ ମାଛ ମାରୁଛନ୍ତି? ମସୁରୀ ଭିତରେ ମାଛ, ନବୀନ ବାବୁ ବସିକି ବାଛ।
ଆଜି ଝାଟିଆଟା କୁଆଡ଼େ ଯାଇଛି, ଦେଖା ନାହିଁ।
ଝାଟିଆ।
ଏ ଝାଟିଆ, ଆସିଗଲୁ? କୁଆଡ଼େ ଯାଇଥିଲୁ?
ଭୋଜି ଖାଇ ଯାଇଥିଲି।
କୋଉଠିକି ବା ଭୋଜି ଖାଇ ଯାଇଥିଲୁ?
ଏ ମାଝି ସାହି ତଳକୁ।
କଣ ବାହାଘରିଆ ଭୋଜି?
ହଁ, ବାହାଘର ଭୋଜି ଯାଇଥିଲି।
ଆଚ୍ଛା, ହଉ ହଉ, ଭଲ।
ଆଚ୍ଛା ଭାଇ, ଗୋଟେ କଥା କହିବି?
ହଁ, କହ।
ଜାଣିଛୁ ଭାଇ, କାଲି ଦିଟା ବିଲେଇ ମୋ ମାଡ଼ ହଉଥିଲେ। ଏମିତି ମାଡ଼ ହେଲେ ଯେ ହେଇଥିରୁ ଗୋଟେ ମୋ କୂଅରେ ଖସି ପଇଲା।
ଓହୋ, ତାପରେ କଣ ହେଲା?
ଆର ବିଲେଇଟା କଣ କହିଲା ଜାଣିଛୁ?
ଆରେ, କଣ କହିଲା?
ମିଆଉ। ଆରେ ଭାଇ, ବିଲେଇ କେତେବେଳେ କଥା କୁହେ କି? ଆରେ ତୁ ବାଇଆଡା କି ରେ? ସେ ଖାଲି ମିଆଉ ମିଆଉ କୁହେ। ଯା ମୋରା ପାଗଳ କଥା ହେବି, ଯା ପାଗଳ।
ସତରେ ଝାଟିଆଟା ଆଉ।
ପିଟିବି ମୁଠିଆ ଠିଆ ମାରିଆ, କୁହନା ମତେ ଝାଟିଆ।
ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ।
ରେ, ତୁ ତାଙ୍କ ଗାଁ ମନ୍ଦିର କେନ୍ ଉଠିଛୁ କିରେ? ତୋର ବା ଛିଟିକି ଆଜି।
ସାଙ୍ଗସାଥି ଗପି ଗପି ହଁ ଯେବେ ଆସିଥିବୁ ତୁ।
ତୁ ଚୋରଟା କି?
ଭାବେ ମୁଁ ଯିବି କି କହିବି ନ କହିବି ରହି ଆଉ ନାହିଁ।
ଆବେ ଛାଡ଼ ବା, ତୁ ମତେ ଗୋଟେ କଥା କହ, ତୁ ମନ୍ଦିର ଆଡେ କେମିତି ଯାଇଥିଲୁ? ତମ ପୁରା ଛିଟିକି ଆଇଛି।
ତୁ ଜାଣିଛୁ ମୁଁ କିଏ? ପୁଷ୍ପା।
ଆରେ ଯା ଯା ଯା, ତୋ ଭଳିଆ କେମ୍ପା ମୁଁ କେତେ ଦେଖିଛି।
ଆବେ ତୁ ବି ଯା, ତୋ ଭଳିଆ ଗୁଆ ଘିଅ ଛେଳି ଘିଅ ମୁଁ କେତେ ଦେଖିଛି। ତୁ ପା ଡବା ଘିଅ।
କଣ କହିଲୁ, ଡବା ଘିଅ? ଆରେ ଅରୁଆ ଭାତକୁ ଡାଲି, ତୁ କେମ୍ପା ହେଲେ ତୋ ସ୍ତ୍ରୀ ଗୁଠୁଣି ବାଲି, ବଉଳ ଲୋ ବଉଳ ଲୋ।
ଯେତେ ଟେନସନ ଆସୁ ନା କାହିଁ, ଏ କେମ୍ପା କେବେ ଆଣ୍ଠେଇବ ନାହିଁ। ପୁଷ୍ପା ଶଳା ପାଉଚ ପିଏଗା ନାହିଁ। ଓନ୍ଲି ଖଜୁରୀ ତାଳି, ମାତ୍ର 2 ଗ୍ଲାସ।
ହ୍ୟାଲୋ ବେବି, ତମ ଛୋଟ ଛୋଟ ଓଠ, ତମ ଛୋଟ ଛୋଟ ଗାଲ ମତେ ପାଗଳ କରିଦଉଛି। Baby, I love you, I miss you, I kiss you.
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୂର୍ଯ୍ୟ ଘରେ ନଗେଇବ, ଦଶ ତୁଠ କରିବ, ନକିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆଖି ପଛି ହେଲ, ଏ ଘଇତା ଖାଇଏ ହେଲ।
ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ? ବହୁତ ବାଜୁଛି, ଏଇଠି ବାଜୁଛି। ମୋ ସାଙ୍ଗମାନେ କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି। ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ଆମେ ବି ଦେଖାଉ, ଆମେ ଅଷ୍ଟମୀ ହେଇଛୁ।